ଦେଖନ୍ତୁ, ଯେହେତୁ ନିର୍ବାଚନ ଆସୁଛି, ଏପ୍ରିଲରେ ନିର୍ବାଚନ ହେବ ଏବଂ ମେ ମାସରେ ନୂଆ ସରକାର ଆସିବ, ସେଥିପାଇଁ ରାଜ୍ୟ ସରକାର ଯେଉଁ ପରମ୍ପରା ରହିଛି ଯେ ଗୋଟେ ଭୋଟ୍ ଅନ୍ ଆକାଉଣ୍ଟ ବଜେଟ୍ ଆଣିବେ ବା କାମଚଳା ବଜେଟ୍ ଆଣିବେ। ପୁରା ବର୍ଷ ପାଇଁ ଆକଳନ ହେବ, କିନ୍ତୁ ତାହାକୁ ସୀମିତ କରିବେ କିଭଳି ଭାବରେ ଫାର୍ଷ୍ଟ କ୍ୱାର୍ଟରରେ ଗୋଟେ 3 ମାସର କ'ଣ ଏକ୍ସପେଣ୍ଡିଚର ରହିବ, କ'ଣ ଆୟ ରହିବ, ତାକୁ ନେଇକରି ଗୋଟେ କାମଚଳା ବଜେଟ୍ ଆଣିବେ। ମୁଖ୍ୟତଃ ଯେଉଁ ସମସ୍ୟା ରହିଛି ଯେ ଗୋଟେ ରେଭିନ୍ୟୁ ସମସ୍ୟା ରହିଛି ବୋଲିକିରି ଗୋଟେ ଧାରଣା ହେଉଛି, କିନ୍ତୁ ରେଭିନ୍ୟୁ ସମସ୍ୟା ଆଦୌ ରହିବା ଉଚିତ ନୁହଁ। କାରଣ ଯେଉଁ GST compensation ମିଳିବ, ତେଣୁକରି ରାଜ୍ୟ ସରକାର ସେ GST compensation ଯେଉଁ 14% ପାଇବେ ଅଧିକା, ତ ସେଇଥିରେ ରାଜସ୍ୱ କୌଣସି ହାନି ହେବ ନାହିଁ ରାଜ୍ୟ ସରକାରଙ୍କର। ଅଲ୍ଟିମେଟଲି ସେ ଟଙ୍କା ସେମାନେ ପାଇବେ। ତେଣୁକରି ରାଜସ୍ୱ ଗୋଟେ ଏତେ ବଡ଼ ଅସୁବିଧା ସୃଷ୍ଟି କରିବ ନାହିଁ ରାଜ୍ୟ ସରକାରଙ୍କ ପାଇଁ। ମୁଖ୍ୟତଃ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ନିର୍ବାଚନ ଆସୁଛି, ତ ନିର୍ବାଚନକୁ ଆଖି ଆଗରେ ରଖିକିରି ଗୁଡ଼ାଏ ଘୋଷଣା କରିବାକୁ ପଡ଼ିବ, ଗୁଡ଼ାଏ ଲୋକପ୍ରିୟ କାର୍ଯ୍ୟକ୍ରମ ଘୋଷଣା କରିବାକୁ ପଡ଼ିବ ଏବଂ ସେଇଥିପାଇଁ ଅର୍ଥ ପ୍ରବନ୍ଧ କରିବାକୁ ପଡ଼ିବ। ଆପଣ ଅର୍ଥ ଆସୁ ନ ଆସୁ, କିନ୍ତୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଯେ କେଉଁ ସୋର୍ସରୁ ସେ ଅର୍ଥଟା ଆସିବ। ଏବଂ ନିଶ୍ଚିତ ଭାବରେ ବଜେଟ୍ ବହୁତ ବଡ଼ ବଜେଟ୍ ହେବ, ଗୋଟେ ଲକ୍ଷେ କୋଡ଼ିଏରୁ ଅଧିକ ହେବ, କୋଟି ଟଙ୍କାର ଅଧିକ ହେବ ଏଥର ବଜେଟ୍, ଏବଂ ତାର 3 ମାସିଆ ଗୋଟେ କାମଚଳା ବଜେଟ୍ ରାଜ୍ୟ ସରକାର ଆଣିବେ ଏଇ ବଜେଟ୍।
ଋଣ ଭାର ଯେମିତି ବଢ଼ୁଛି ତାକୁ।
ଦେଖନ୍ତୁ, ଋଣ ଭାର ଗୋଟେ ଆଦୌ ଚିନ୍ତାଜନକ ବିଷୟ ନୁହଁ ଓଡ଼ିଶା ସରକାରଙ୍କ ପାଇଁ, କାରଣ ଯାହା 14th finance commission ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ଭିତରେ ହିଁ ରାଜ୍ୟ ସରକାର ଋଣ କରୁଛନ୍ତି। ବରଂ କହିବାକୁ ଗଲେ ରାଜ୍ୟ ସରକାର କମ୍ ଋଣ କରୁଛନ୍ତି। ତାଙ୍କ ପାଖରେ 25%, GDPର 25% ଋଣ କରିବାର ତାଙ୍କ ପାଖରେ ସ୍କୋପ୍ ଥିଲାବେଳେ ସେ ମାତ୍ର ଏ ବର୍ଷ 19 ପଏଣ୍ଟ କେତେ ପରସେଣ୍ଟ ଋଣ କରିବେ। ତେଣୁକରି ଋଣ ଆଦୌ ଚିନ୍ତାଜନକ ନୁହଁ, ଯେହେତୁ ଋଣ ସୁଝି ପାରୁଛନ୍ତି ରାଜ୍ୟ ସରକାର, ଋଣ ଚିନ୍ତାଜନକ ନୁହଁ। ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାଜନକ ଯେ ନିର୍ବାଚନ ଆସୁଛି, ରାଜ୍ୟ ସରକାର ବହୁତ ଲୋକପ୍ରିୟ କାର୍ଯ୍ୟକ୍ରମମାନ ଘୋଷଣା କରିବେ, ସେଇଥିପାଇଁ କେମିତି ପାଣ୍ଠି ଆମେ ଦେଖେଇବୁ, ସେଇଟା ହିଁ ଏଇ ବଜେଟ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ରିସୋର୍ସେସ୍ ଦେଖାଇବାକୁ ପଡ଼ିବ। ଯେଉଁ ଘୋଷଣା ହେଉଛି ସେ ଘୋଷଣା ପାଇଁ ରିସୋର୍ସେସ୍ ଦେଖାଇବାକୁ ପଡ଼ିବ, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ।